ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ରୋକିବା ପାଇଁ ସରକାରଙ୍କର କଡ଼ା ଆଭିମୁଖ୍ୟ। ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଏହି ଚିଠିରେ ଶିକ୍ଷା ନିର୍ଦ୍ଦେଶକ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ଦୈନିକ ଉପସ୍ଥାନ ନେବାକୁ ଉଲ୍ଲେଖ କରିଛନ୍ତି। ସ୍କୁଲରେ ଉପସ୍ଥିତ ଏବଂ ଅନୁପସ୍ଥିତ ଶିକ୍ଷକଙ୍କ ସମ୍ପର୍କରେ ଜଣାଇବା ପାଇଁ କୁହାଯାଇଛି। ବିଶେଷକରି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଅନୁପସ୍ଥିତି ସମ୍ପର୍କରେ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ନିର୍ଦ୍ଦେଶାଳୟକୁ ଦୈନିକ ରିପୋର୍ଟ ଦେବା ସହିତ ବ୍ଲକ ଅଫିସରେ ମଧ୍ୟ ତଥ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ଗୀତରେ ଗୀତରେ ସରକାରଙ୍କୁ ଦାବି ଜଣାଇଲେ ଶିକ୍ଷୟିତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ବାସୁଦେବପୁରର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଶିକ୍ଷୟିତ୍ରୀ ଗୀତ ଗାଇ ନିଜର ଦାବି ଜଣାଇଛନ୍ତି। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଭଳି ଦାବି ରହିଛି ଶିକ୍ଷକମାନଙ୍କର। ଏନେଇ ସାରା ରାଜ୍ୟରେ ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି।
ଜାଗ ଜାଗ ଜାଗରେ ଶିକ୍ଷକ ଜାତି ଜାଗରେ, ଜାଗ ଜାଗ ଜାଗରେ ଶିକ୍ଷକ ଜାତି ଜାଗରେ। ସମୟ ଆସିଛି ଆଜି ଅଣ୍ଟା ଭିଡ଼ିବାର, ସମୟ ଆସିଛି ଆଜି ଅଣ୍ଟା ଭିଡ଼ିବାର, ମିଛ ପ୍ରତିଶ୍ରୁତିରେ ଭୁଲି ନ ଯିବାରେ। ଜାଗ ଜାଗ ଜାଗରେ ଶିକ୍ଷକ ଜାତି ଜାଗରେ। ସେକେଣ୍ଡାରୀ ଶିକ୍ଷକ କଥା ତୁମେ ବୁଝିଲ, ସେକେଣ୍ଡାରୀ ଶିକ୍ଷକ କଥା ତୁମେ ବୁଝିଲ, ପ୍ରାଥମିକ ଶିକ୍ଷକକୁ କାହିଁ ଭୁଲିଲ, ପ୍ରାଥମିକ ଶିକ୍ଷକକୁ କାହିଁ ଭୁଲିଲ? 42 ଗ୍ରେଡ୍ ପେ ଦାବି ଆମର, 42 ଗ୍ରେଡ୍ ପେ ଦାବି ଆମର, ନ୍ୟାଯ୍ୟ ଦାବି ଆମର, ତୁମେ ମାନି ନିଅରେ। ଜାଗ ଜାଗ ଜାଗରେ ଶିକ୍ଷକ ଜାତି ଜାଗରେ।